रब दिखता है यारा, मैं क्या करूं? तुझ में रब दिखता है यारा, मैं क्या करूं? सजदे।
କେମ୍ବ୍ରିଜ ସ୍କୁଲର ବାର୍ଷିକ ଉତ୍ସବ କ୍ୟାମ୍ବପିଏସଟା 2024। କଟକ ସ୍ଥିତ ସ୍ଥାନୀୟ ବାରବାଟୀ ଷ୍ଟାଡିୟମ ନିକଟସ୍ଥ କେମ୍ବ୍ରିଜ ସ୍କୁଲର ବାର୍ଷିକ ଉତ୍ସବ କ୍ୟାମ୍ବପିଏସଟା 2024 ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ ଭୁବନେଶ୍ୱର ବିଭାଗ ମୁଖ୍ୟ ଅଧ୍ୟକ୍ଷ ଡକ୍ଟର ଅରକ୍ଷିତ ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଅଧ୍ୟକ୍ଷ ବ୍ରଦର ଥୋମାସ ଜନ୍, ଉପାଧ୍ୟକ୍ଷ ବ୍ରଦର ସେବାଷ୍ଟିଆନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କ ବକ୍ତବ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଇସିଏସ୍ଇ ପରୀକ୍ଷାରେ ସର୍ବାଧିକ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଏବଂ 100% ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା।
ଶୁଭ ସନ୍ଧ୍ୟା। ମୁଁ କେମ୍ବ୍ରିଜ ସ୍କୁଲର ଜଣେ ଶିକ୍ଷୟିତ୍ରୀ ସୁନିତା ଦାସ। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆମର ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନାଟକ, ନୃତ୍ୟ ସବୁ ପରିବେଷଣ କରୁଛନ୍ତି ଏବଂ ଆଜିର ଆମର ଏ କାର୍ଯ୍ୟକ୍ରମରେ ଆମର ଯେଉଁ ଆଇସିଏସ୍ଇ ପରୀକ୍ଷାରେ ଯେଉଁ ପିଲାମାନେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ଆମର ଯେଉଁମାନଙ୍କର 100% ଉପସ୍ଥାନ ଅଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଆଉ ଆଜି ଆମର ଏଇ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସେ ଯୋଗଦାନ କରି ପିଲାମାନଙ୍କୁ ତାଙ୍କର ବକ୍ତବ୍ୟ ଦ୍ୱାରା ଉତ୍ସାହିତ ପାଇଁକା ଗୋଟେ ମେସେଜ ଦେଉଛନ୍ତି ଯେ ଆଜିକାଲି ପିଲାମାନଙ୍କୁ ବାପା ମା ମାନେ କେତେ ତାଙ୍କ ଉପରେ ଚାପ ପକାଉଛନ୍ତି। ଯେଉଁ ଇଚ୍ଛା ତାଙ୍କ ଜୀବନରେ ଥିଲା, ସେମାନେ ହୋଇପାରୁନଥିଲେ, ଆଉ ସେଇ ଇଚ୍ଛାକୁ ସେମାନେ ପିଲା ମାଧ୍ୟମରେ ପୂରଣ କରିବାକୁ ଚାହୁଁଛନ୍ତି। ପିଲାର ଇଚ୍ଛାକୁ କେତେ ପ୍ରାଧାନ୍ୟ ଦେଉଛନ୍ତି, ସିଏ କ'ଣ ବନେଇବାକୁ ଚାହୁଁଛନ୍ତି, ସେଟା ସେମାନେ ମଧ୍ୟ ଗ୍ରହଣ କରୁନାହାନ୍ତି। ଯାହାଫଳରେ କଣ ତାଙ୍କର ଯାହା ଜୀବନରେ ସେମାନେ ଯୋଉଟା କରିବାକୁ ଚାହୁଁଥିଲେ, ପିଲାମାନଙ୍କୁ ତାକୁ ହିଁ ତାଙ୍କ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିବାକୁ। ତେଣୁ ପିଲାମାନଙ୍କର ଇଚ୍ଛାକୁ ମଧ୍ୟ ଆମେ ବୁଝିବା କଥା ବାପା ମାନେ ପ୍ୟାରେଣ୍ଟସ୍ ହିସାବରେ ଏବଂ ଆମେ ତାଙ୍କର ସବୁ ଦିଗରେ ଉତ୍ସାହିତ କରି ତାଙ୍କ ସହିତ ଗୋଟେ ଖମ୍ବ ଭଳି ଆମେ ଠିଆ ହେବା ଦରକାର। ଆଉ ଷ୍ଟାଣ୍ଡାର୍ଡ ୱାନ୍ର ପିଲାମାନେ ମଧ୍ୟ ସେମାନେ ପ୍ରକୃତିର ଯେଉଁ ତିନୋଟି ବିଷୟ, ଯେମିତି ହେଲା ଆମର ବାୟୁ, ଅଗ୍ନି ଏବଂ ଜଳ, ଯେଉଁଟାକି ମଣିଷ ଜୀବନ ପାଇଁ ନିହାତି ଆବଶ୍ୟକ। କିନ୍ତୁ ଯଦି ଆମେ ତାର ଉପଯୁକ୍ତ ଆମେ ଭାରସାମ୍ୟ ରକ୍ଷା ନ କରୁ, ତାହା ଆମ ପାଇଁ କେତେ କ୍ଷତିକାରକ ମଧ୍ୟ ହୋଇପାରେ। ସେହିଭଳି ପ୍ରେପ୍ କ୍ଲାସ୍ର ପିଲାମାନେ ଆମର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା, ଜେଜେମା, ଅଜା ଆଈଙ୍କ ଉଦ୍ଦେଶ୍ୟରେ।
I am Brother Thomas John, the principal of Cambridge School, Cuttack. We are having our annual day on this day on 19th December. The students from pre-nursery to standard 2 are participating. More than 600 students are taking part in different activities or different items and programs, mainly concentrating on educating the parents and public at large. Not to plastic, one of the main concern, one of the prep group of students are performing. Then the love for their grandparents, that also the prep group is putting up. And other joy of growing up by the small children, the pre-nursery children are putting up. Many activities that is based on educating themselves and preparing themselves for the future. Activities that can bring up a good life, a joyful life, a good future for him or her. That is the motive of our function.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।